ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୬୮କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ତୁମେ ଯାହାକୁ ଯେତିକି ଭଲ ପାଇବା ଦେବ, ସେ ତୁମକୁ ଠିକ୍ ସେତିକି ଗୋଇଠା ମାରିବ ଓ ଭାଉ ଖାଇବ। ନିଜ ସ୍ୱପ୍ନକୁ ସାକାର କରିବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ, ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ପାଗଳ ହେବାକୁ ପଡ଼ିବ। ଅସମୟରେ ସହାନୁଭୂତି ଦେଉଥିବା ଲୋକଟି ନୁହେଁ, ଅସମୟରେ ଆପଣଙ୍କ ସାଥିରେ ରହିଥିବା ଲୋକଟିକୁ ହିଁ ଜୀବନର ପ୍ରକୃତ ସାଥୀ ବୋଲି କୁହାଯାଏ। ଭଲ ପାଇଁ ଭଲ ରହିବା ଠିକ୍, କିନ୍ତୁ ଖରାପ ପାଇଁ କଦାପି ଖରାପ ହୁଅନ୍ତୁ ନାହିଁ। କାରଣ ଆପଣ ପାଣିରେ ରକ୍ତକୁ ସଫା କରିପାରିବେ, ରକ୍ତରେ ରକ୍ତକୁ ନୁହେଁ। ଯେତେବେଳେ ଖୁସି ପାଖରେ ଯେ ଥିବ, ସମସ୍ତେ ପାଖକୁ ଆସନ୍ତି ଧାଇଁ। ଦୁଃଖ ପଡ଼ିଥିବା ପରିସ୍ଥିତି ଦେଖି ଯାଆନ୍ତି ସମସ୍ତେ ମୁହଁ ବୁଲାଇ। କର୍ମ ଅଭାବରୁ ଦୁଃଖ ମିଳିଥାଏ, ଭାଗ୍ୟକୁ ଦୋଷୀ ସଜେଇ ଲାଭ କ'ଣ? ଯେବେ ପାପ ଆମେ କରିଛେ ତ ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ ନା। ଘର ଭିତରେ ମନ ଇଚ୍ଛା କାନ୍ଦ, କିନ୍ତୁ ହସି ହସି କବାଟ ଖୋଲ। କାହିଁକି ନା ଯେତେବେଳେ ଲୋକମାନେ ଜାଣିଯିବେ ଯେ ତୁମେ ଭିତରେ ଭାଙ୍ଗି ପଡ଼ିଛ, ସେମାନେ ଫାଇଦା ଉଠାଇବେ। ସୋସିଆଲ ମିଡ଼ିଆରେ ଯୁଆଡ଼େ ଦେଖିବ ହ୍ୟାପି ମଦର୍ସ ଡେ ଷ୍ଟାଟସ୍ ଦେଉଛନ୍ତି। ଭାଇ ଓ ଭଉଣୀମାନେ, ଏତେ ଯଦି ମାଙ୍କୁ ଭଲ ପାଇଥାନ୍ତ, ଆଜି ଏତେ ବୃଦ୍ଧାଶ୍ରମ ରହିନଥାନ୍ତା। ମାଙ୍କୁ ହୃଦୟରୁ ଭଲ ପାଆନ୍ତୁ, ଷ୍ଟାଟସ୍ରେ ଦେଇକି ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।